ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ସଣ୍ଡେ, ରବିବାର, ଆଉ ମୁଁ ପଳେଇବି ମଙ୍ଗଳବାର ଦିନ। ସେଇ ସକାଶେ ସମସ୍ତଙ୍କ ମନ ଦୁଃଖ ଆଉ ମୁଁ ପଳେଇବି ବୋଲିକି। ଯେମିତି ମୁଁ ବାହା ହେଇକି ଯାଉଛି, ସେମିତି ମୋତେ ଏଇନା ଚର୍ଚ୍ଚା ଚାଲିଛି। ସମସ୍ତେ ଡାକିକି ମୋତେ ଖାଇବାକୁ ଦେଇଛନ୍ତି, ପ୍ରମୋଦକୁ ଆଉ ମୋତେ। ଆଉ ସମସ୍ତେ ଏଠି ମୋତେ ଭଲ ପାଆନ୍ତି, ଭାଇମାନେ, ଭାଉଜମାନେ, ଛୁଆମାନେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେତିକି ମାନେ ଗୋଟେ ବର୍ଷ ଭିତରେ ସମସ୍ତଙ୍କ ସାଙ୍ଗରେ ମାନେ ଏତେ ଇଏ ହେଇଯାଇଛି। ସେମାନେ କହୁଛନ୍ତି ଯେ ବର୍ଷେ ରହିଗଲା ଆମକୁ ଏତେ ଜଣାପଡ଼ୁଛି, ତୁମେ ଆଗରୁ ଆସ, ଅଳ୍ପ ଦିନ ପାଇଁ ରୁହ, ପଳାଅ, ଏତେ କିଛି ଜଣାପଡ଼େନି। ଯେହେତୁ ବର୍ଷେ ରହିଗଲାଣି, ଛୁଆ ଗୁଡ଼ାକ ବି ବହୁତ ମନ ଦୁଃଖ କରୁଛନ୍ତି। ଆଜି ଯେହେତୁ ରବିବାର ଅଛି, ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କିଏ କ'ଣ ଖାଇବାକୁ ଦେଲେ ଆଉ ଖାଇଲୁ, ଆଉ ମୁଁ ପଳେଇବି ବୋଲି କିଏ କ'ଣ କହୁଛନ୍ତି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ମାମୁଁ ଘରକୁ ବାହାରିଛୁ ଯିବା ପାଇଁ, ସେତିକିବେଳେ ରିମା ଭାଉଜ ଆଣିକି ଅଣ୍ଡା ଆମଲେଟ୍ ଖୁଆଇଦେଲେ। ଅଛି ଦଉଛି ଦଉଛି ନା।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଯାଇ ଚୁଟି ଗଲି ଦିଦି ବୋଲୁଛି। ଡାକେ, ଡାକିକି ଉଠା। କଣ ଚିହ୍ନି ପାରୁନି ନା କଣ ବାବୁ? ଡାକୁନୁ, କଣ ଉଠୁନା, ମୁଁ ବା ଆଇଛି। ଏଇ। ଉଠିଲା ମାମୁଁ? ତୁ ଡାକିଲାରୁ ଉଠିଲା, ଯା ହଉ। ଚାଲ ଆସ ଉପରକୁ, ଚାଲ ଉପରକୁ ଖାଇ ଆସ ଝିଅ, ଚାଲେ।
ଚାଲ।
ଏ ଖାଇବା ଉପରେ ଆଇ ଡାକିଲେଣି, ଆସେ, ପଖାଳ ଭାତ ଖାଇବୁ ଆ। ମା ଖାଇବନି କହୁଛି। ଏବେ ସକାଳୁ ମାମୁଁ ଘରକୁ ପଳେଇଛୁ। ପଖାଳ ଭାତ, ଆଳୁ ଭଜା, ମାଛ ଭଜା, ଲେମ୍ବୁ, ଲଙ୍କା, ପିଆଜ, ଲୁଣ ଖା। ଦେଖେ ଇଏ ବଦମାସକୁ, ଭାରି ଦୁଷ୍ଟ ମା, ତୁ ଜମା ଥୟ ହଉନୁ, ଖାଲି ଦୁଷ୍ଟ ହେଲୁ। କଣ ପାଇଁ ସେ ବା ଚେୟାରରେ ଚଢ଼ି ଖଟ ଉପରେ ଚଢୁଛି, ଖଟ ଉପରେ ଚଢି ପାରିବନି। ନାଇଁ ନାଇଁ, ଚଗଲା ହବନି, ଅଛି ସେ ଚେୟାର ଉପରେ ଚଢି। କେତେ ଚକୋଲେଟ ଦେବେ ଜାଣିଛୁ ଟି? ଏଇ ଡବା ଚକୋଲେଟ କେଇଜା ରଖିଛନ୍ତି ଦେବେ, ଶୁଣୁନୁ କଣ?
କଣ ଚକୋଲେଟ ଡବା ରଖିଦେଇଛ ନା କଣ?
ହଁ।
ମୁଁ କହିଲି ଆମ ଘରେ
ସବୁଦିନ କଣ ପୁଅ ଗୋଟେ ଗୋଟେ ଖାଇବା ଦିଅନି ନା କଣ?
ମାମୁଁ ସବୁଦିନ ଚକୋଲେଟ, ସିଏ ତା ମନ ହବ ଯଦି 10ଟା ଖାଇ ଦେଇଥିବ।
ହଁ।
ଖାଇକି ସେ ଖଟ ତଳେ ଜରିଥିବ।
ହଁ।
ଆସୁନୁ ମୋ ପାଖେ।
ତଳକୁ ଯାନି, ତଳକୁ ଯାନି, ଏଇ।
ଯାଉ ସବୁ।
ବାପାରେ।
ସେ ଯାଉ ଯାଉ ଯାଉ।
ହଁ, ସେ ଯାଉ ଭାଇ।
ସେ ଯାଉ, ତାକୁ ଖେଳନା ସେ ଖେଳୁଥିବ। ଟିକି ମାମୁଁ କହୁଛି ବାଘ କଣ
ତଳେ ତଳେ ଫୁଟବଲ ଖେଳିଥାନ୍ତୁ ଆଁ?
ତଳକୁ ଯିବୁନି।
ହଁ, ନାଇଁ, ସେ ବୋପାଳ ଶୁଳି ଫୁଳି ଗୋଡ଼ ଖସିବ। କାଖ ହବ କି ଚାଲିବି।
ଏମିତି ବଇଛି, ଠିଆ ହେଇଛି ପାଟିରେ ହାତ। ମାଇଁ ଖାଉଛନ୍ତି, ଆମେ ଖାଇସାରିଲୁଣି। ମାଇଁ ଏବେ ଲେଟ୍ରେ ଖାଉଛନ୍ତି ଟିକେ ନାକୁ। ପାଠ ପଢୁଛି, ତା ଗୋଟିଟାକୁ ମାଇଁ ଗାରେଇ ସାରିଲାଣି ପେନସିଲରେ।
ବାଡ଼ ପାଟିରେ ନ ପୁରା।
ପେନସିଲ ତାକୁ କଲର କରିସାରିଲାଣି ପୁରା।
ମତେ କହୁଛି ଖା।
ହଁ, ଆଉ ତ କିଛି ନାହିଁ, ରାନ୍ଧି ବାଢ଼ି ଗଲା, ଖୁଆଇ ଦଉଛି।
ହଁ, ମିଠା ଲାଗୁଛି।
ଅପୂର୍ବ ଜିନିଷ ବାପାକୁ ଦଉଛି ଖାଇବାକୁ।
ସେଟା ମରିଗଲା। ଜଳିଆ ଝିଅ ଗୋଟାଏ ଆଇଥିଲା ବୋଧେ।
ସେ ଆଉ ଜଣେ ଶୋଇ ପଡ଼ିଥିଲା। ମା, କଣ କରୁଛୁ?
କଣ କରୁଛୁ କହିଲୁ?
ବାପାର ମେକଅପ୍ କରୁଛୁ? କଣ କରୁଛୁ?
ଆଉ ଅଛି।
କି କଲିବି?
ମା, ବାପାର ମେକଅପ୍ କରୁଚା? ମେକଅପ୍ କରୁଛୁ ଟି? ନାଇଁ, ଟମାଟୋ। କାନରେ କ'ଣ କରୁଛୁ କିଲେ ଝିଅ? ଆଁ? ହଁ। ଆଖି ବନ୍ଦ, ଆଇବ୍ରୋ ଲଗେଇଦେବୁ। ଦେଖେ କେମିତି ମେକଅପ୍ କରୁଛୁ ବାବାର। ଏ
ଆଖିରେ ଗେଞ୍ଜିବୁନି।
ଏଇ ବାବା ସୁନ୍ଦର ଦେଖାଯାଉଛନ୍ତି। ମାଡି ହୋଇଛେ।
ବାପା।
କଲର ଦେଇଦେଲେ ଭଲ ସଜା କରିବ।
ବାପାକୁ କିସି କରିଦେଲୁ। ଆଉ ଆଉ
ମା ଝିଅ ରହିଲ ଘରେ, ବାପା ଯିବ ଅଫିସ, 4ଟା ବେଳକୁ ଭେଟ ହବ ଆଉ।
ହଁ, ଆକୁ ଅଫିସ ନେଇକି ପଳେଇବ, ବସେଇ ଦବ।
କେତେ ବାଟ ହବ?
ସେଠି 7-8 କିଲୋମିଟର।
ହଁ, ଗାଡ଼ି, ଅଫିସ ଗାଡ଼ି ଆସିବ। ହଁ।
ଆମର ଏଇଠି ହବ, ଆମର ଏଇ ଅଠାନ୍ତର ପାଖ ହବ ଆଉ।
ହୁଁ। ଆଖି ଖୋଲ। ଆଖି ଖୋଲିଲେ ପସେଇ ଦେବୁ ଆଖିରେ, ଆଉ କଣ? ହଁ ବା, ଏବେ ଦ୍ୱିପହର ଟାଇମ୍, ପଳେଇ ଆଇଛୁ ମାମୁଁ ଘରକୁ। ପୁଅ ଆସେ, ପୁଅ ପୁଅ। ଏଠି ଖାଉଛୁ ଭାତ, ମାଛ ତରକାରୀ, ସାଲାଡ଼, ପାମ୍ପଡ଼, ଭଜା ଆଉ ଆମ୍ବ। ଏଠି ପୁଅ ଖାଉଛି। ଖା। ଏ କଣ କଣ କହୁଛି ପୁଅ? କଣ କହୁଛି?
ସେ କହୁଛି ଏଇ କକ।
ଏଟା କାହା ସାର୍ଟ? ଆଁ? ମାଛ ତରକାରୀ କେମିତି ହେଇଛି କୁହ? ଆଁ? ମାମୁଁ ଘରେ ଏଇଟା ମାନେ କ'ଣ ଉତ୍ତରାଖଣ୍ଡ ଯିବାରୁ ଲାଷ୍ଟ ଖାଇବା। ପୁଣି ଆଇଲେ।
ତାକୁ ଟିକେ ସବୁ ଜିନିଷକୁ ସେ ଇଏ କରିଦେଇଛ।
ଜଗିବାକୁ ପଡ଼ିବ।
ଆଉ
ଏବେ ବି ଅଛି ଗୋଟେ ହାତ ବାନ୍ଧା ଇଏ ପ୍ଲଗ୍।
ଅଛି।
ଇଏ ଯେମିତି
ବେଡ୍ ହିସାବରେ ଅଛି ପାଖରେ।
ଦାବିବାକୁ ପଡ଼ିବ।
ବୋର୍ଡ ଏବେ କାମଟାରେ ସୁଇଚ୍ ବୋର୍ଡ ଟିକେ ହବ, ପକେଇଦବ ଗୋଟେ।
ଫାଷ୍ଟ ଫ୍ଲୋରଟା ତ ଆଉ ଏଟା କିଛି ମାର୍ବଲ ଫାର୍ବଲ ହେଇଛି।
ହଁ।
ସେଟା କିଛି ଅସନା ନାହିଁ।
ନାଇଁ, ଟାଇଲ୍ ଫାଇଲ୍ ହେଲେ କାଇଁ ଅସନା ହବ?
ଟାଇଲ୍ସ ପଡ଼ିଥିବ, ଆରାମସେ ବଢ଼ିଆ।
ଫାଷ୍ଟ ଘରଟା ମାନେ ଯୋଉ ଦେଇଥିଲେ ସେଇଟା ସିମେଣ୍ଟ ଘର।
ହଁ, କହୁଥିଲ ଏଇଟା ମୁଁ ଦେଇ ଫଟୋ ଭିଡ଼ିଓ ଛାଡ଼ିଥିଲି, ଟାଇଲ୍ କରିଛି।
ସେଟା ମୋତେ ବାଥରୁମଟା ପସନ୍ଦ ଲାଗୁନଥିଲା।
କଳ ଥିଲା।
ସେ ବୋଧେ ବୋରିଂଟା ଥିଲା ଆଉ। ଏଇ।
ସିଡ଼ି ତଳେ କରିସାରିଲେ ନଇଁକି ଯିବ।
ହଁ, ଭାରି ଅବାଗିଆ।
ହଁ, ମତେ
ତମର ତ କଣ ଇଆଡ଼େ ତାଙ୍କର ସବୁ ଯାଉଛନ୍ତି ନହେଲେ ରାତି।
ଟିକି ଅମ୍ମା।
ଟିକି ହମା ଅଛି ଆଇ ଘରେ, ଜାଣିଛୁ?
ଯିବୁ ମନ ପଡ଼ିବିନି, ଯିବୁ ବାବା ସାଙ୍ଗେ ମୋ ସୁନ୍ଦରୀ ଯିବୁ।
ଆଡ଼େ ଉତ୍ତରାଖଣ୍ଡ।
ଆ ଏଠିକି ଆ। ଏଇ ସୁ।
ଏଇ।
ଦେଖ କିସ୍ ଦେଖ, ବସ ବ ବ ବ।
ବସି ପାରିବନି।
ଦେଖ, ପୁଅକୁ କିଛି କରିଦେଇ ଟିକି ମାମୁକୁ କ, ଟିକି ମାମୁଁ, ମୁଁ ଯାଉଛି, ମତେ ଭିଡ଼ିଓ କଲ୍ କରିବ।
କହିଦେ, ଭିଡ଼ିଓ କଲ୍ କରିବ ଟି?
ମତେ କଲ୍ କରିବ।
ମତେ ସବୁବେଳେ କଲ୍ କରିବ। ଆଉ ଆଇକି କହିଦେ, ଆଇ ଯାଉଛି।
ହଉ ଲୋ, ଗୋଟେ ବଡ଼ ଆଜି ଗୋଟେ ମଣିଷ ଜିନି ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ଆମେ ବାପାଙ୍କୁ ଦେଖା କରିବାକୁ ଯିବୁ, ମଙ୍ଗଳବାର ଦିନ ଯିବୁ I.
ବାପାଙ୍କୁ ଦେଖା କରିକି। ପରଦିନ ସକାଳୁ ସକାଳୁ ପଳେଇବୁ ଆଉ।
ଟ୍ରେନ 10ଟା ବେଳକୁ।
ଗୋଟେ ଦିନ ତ ଆଉ, ଏଠୁ ସକାଳୁ ସକାଳୁ 10।
ଏ ଦୁଷ୍ଟ ହଉଛି।
ଏଇଠୁ ଛାଡ଼ିବ 9:55ରେ।
ଆଇ ଯାଉଛି। ଆଁ ଫୋନ କରିବି। ଏ ପୁରା କେମିତି ଦେଖା। ଭାଇ ଆଣିକି ଦେଇଛନ୍ତି, ଗୋବିନ୍ଦ ଭାଇ ଆଣିକି ଦେଇଛନ୍ତି ରୋଲ, ଇଏ ଖାଉଛନ୍ତି। ଆଉ ଯିବୁ ବୋଲି ଖାଲି ଜୋରଦାର ଖାଇବା ପିଇବା, ସମସ୍ତେ ଆଣିକି ଖାଇବାକୁ ପିଇବାକୁ ଇଏ ସିଏ ଦିଆ ଚାଲିଛି। ଆଉ ରାତିରେ ବି କୋଉଠିକି ଯିବୁ ଖାଇବାକୁ ଦେଖିବେ। ଗୋବିନ୍ଦ ଭାଇ କୋଉଠୁ ଆଣିଲା? କାଇଁ ଦଉଛ ଖାଇବାକୁ, ପଳେଇବୁ ବୋଲି? ନାଇଁ, ଗୋବିନ୍ଦ ଭାଇ ଭାଉଜ ବହୁତ ଖାଇବାକୁ ଦେଇଛନ୍ତି ଆଗରୁ। ପଳେଇବି ବୋଲି ନୁହଁ ମୋ ନା, ମୋ ଭାଇ ମତେ କେତେ କଣ ଦେଇଛନ୍ତି ଖାଇବାକୁ।
କଣ କୋଉଠୁ କଣ ଦେଇଛନ୍ତି?
ନା, ବହୁତ ଦେଇଛ। ନଦେଲେ ବି ସ୍ନେହରେ ଯେତିକି ଡାକ ସେତିକି ବଡ଼ କଥା। ମାନୁ ଖାଇବ କି କଣ କରିବ ଇଏ ସିଏ। ଭଲ ହେଇଛି ଟି? ଖାଅ। ରହୁନ, ମୁଁ ଚାର ଭାଉଜ ଦେଖୁନ କାହିଁକି। ମୁଁ 27 ତାରିଖରେ ପଳେଇବି। ଆଉ ଦେଖୁଥିବେ, ରିମା ଭାଉଜ ତ କେବେଠୁ ଡାକିକି ଖାଇବାକୁ ଦଉଛନ୍ତି, ମାଇଁ ଭାଉଜମାନେ ସବୁ। ଏଇଟା ହେଉଛି ଗୋବିନ୍ଦା ଆଇଙ୍କି ଦେଖେଇଲି, ସିଏ ଆଣିକି ଦେଇଛନ୍ତି। ମୋ ଭାଉଜମାନେ ଆଉ ଭାଇମାନେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୁଁ ମାନେ ଆଗରୁ ରୁହେ, ସେମାନେ ଆଗରୁ ବି ଭଲ ପାଆନ୍ତି, କିନ୍ତୁ ଆଗରୁ ଯେହେତୁ ମୁଁ ଏତେ ଦିନ ରୁହେନି ଆଉ ଏତେ ଦିନ ମାନେ ଆଟାଚ୍ ହେଇନଥିଲା, ତାମାନେ ସେମାନଙ୍କ ସାଙ୍ଗେ ଏତେ ଇଏ ନଥିଲା। କିନ୍ତୁ ଯେହେତୁ ଏଠି ବର୍ଷେ ରହିଗଲି, ସମସ୍ତଙ୍କ ସାଙ୍ଗରେ ମାନେ ଏତେ ଭଲ ପାଇବା ହେଇଗଲାଣି, ମାନେ ସମସ୍ତେ କହୁଛନ୍ତି ମାନେ ବହୁତ ମିସ୍ କରିବି। କିଏ ସତରେ ମିସ୍ କରିବ, ମିଛରେ ମିସ୍ କରିବ, ସେଇଟା ତ ମାନେ ଜଣାପଡ଼ିଯିବ। କିନ୍ତୁ ଏମାନେ ସମସ୍ତେ ମୋତେ ହାର୍ଟଲି ବହୁତ ଭଲ ପାଆନ୍ତି। ଆଉ ମାଇଁ ବି, ମାଇଁ ମାନେ ବାହାଘର ପରେ ଏତେ ମିଳାମିଶା ମାଇଁ ସାଙ୍ଗରେ ସେମିତି, ମାନେ ଯେତେବେଳେ ମ୍ୟାରେଜ ହେଇନଥିଲା ମାଇଁଙ୍କ ସାଙ୍ଗେ ବହୁତ ମିଳାମିଶା, କିନ୍ତୁ ବାହାଘର ପରେ ଟିକେ କମି ଯାଇଥିଲା। ତାପରେ ଏଇ ଏବେ ଯୋଉ ରହିଗଲି, ମାଇଁଙ୍କ ସାଙ୍ଗେ ବି ମାନେ ବହୁତ ଇଏ ହେଇଯାଇଛି। ତାପରେ ବାହାରେ ରୁହେ, ଆସେ 3-4 ଦିନ ପାଇଁ ଆସେ, ପଳାଏ। ଆଉ ମାନେ ହଁ, ସେମାନେ ଭାବନ୍ତି ହଁ ଆସିଲା, ବୁଲିବାଲିକି ପଳେଇଲା, କିଛି ନାହିଁ। କିନ୍ତୁ ବର୍ଷରେ ସମସ୍ତଙ୍କ ମନ ଦୁଃଖ, ମୋ ମନ ବି ବହୁତ ଦୁଃଖ, ସେମାନଙ୍କୁ ମୁଁ ଛାଡ଼ିକି ଯାଉଛି। ଆଉ ଏଠି ସମସ୍ତେ ଛୁଆଠୁ ବଡ଼ ଯାଏଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିକି ଜାଣୁଥିବେ କେତେ କୁଆଡ଼େ ଖାଇବାକୁ ଯାଉଛି, ସମସ୍ତେ ଡାକୁଛନ୍ତି। ଆଉ ସବୁ ଜିନିଷ ତ କ୍ୟାମେରାରେ ରେକର୍ଡ଼ କରିହେବନି ନା। ସେମାନେ ଯେତେବେଳେ ତାଙ୍କ ଫିଲିଙ୍ଗସଟା କହୁଛନ୍ତି, କାନ୍ଦି ପକାଉଛନ୍ତି। ସବୁବେଳେ ତ ମୋବାଇଲ ଧରିକି ବୁଲିଲେ ସେ ଆଉ ସେଇ ଜିନିଷଟା ମାନେ କାହାର ଫିଲିଙ୍ଗସଟା, କିଏ ଚାହେଁ କ୍ୟାମେରା ଆଗରେ ଆସିବାକୁ, କିଏ ଚାହେଁନି। ଆଉ ସବୁ ଜିନିଷଟା ତ ମୁଁ ରେକର୍ଡ଼ କରିପାରୁନି। ସମସ୍ତଙ୍କ ମନ ମାନେ ମୁଁ ଯାଉଛି ଭାରି ବୋଲି ବହୁତ ଦୁଃଖ, ସମସ୍ତେ ମାନେ ପୁରା ଦୁଃଖୀ। ଆଉ ଏଇଟା ଗୋବିନ୍ଦା ଭାଇ ଆଣିକି ଦେଇଛନ୍ତି ରୋଲ୍। ମୋତେ କହିଲେ ରାତିରେ ଖାଇବା ପାଇଁ। ରାତିରେ ଆଜି ଡାକିଛନ୍ତି ଆମର ରିମା ଭାଉଜ, ତାଙ୍କ ଘରକୁ ଯିବି ଖାଇବାକୁ ବୋଲିକି। ମୁଁ ମାନେ ଖାଇ ଇଏ ହେଲିନି। ଆଉ ସକାଳେ ତ ମାଇଁଙ୍କ ଘରେ ପଖାଳ ଭାତ, ଭଜା, ମାଛ ଭଜା, ଆଉ ମାଇଁ ଦ୍ୱିପହର ଟାଇମ୍ରେ କରିଥିଲେ ଭାତ, ମାଛ ତରକାରୀ, ଡାଲି, ଭଜା, ସେଇଟା ତ ମୁଁ ଆପଣଙ୍କୁ ଦେଖେଇଛି। ଆଉ ମାଇଁଙ୍କ ରୋଷେଇ ବହୁତ ଭଲ। ଆଉ ମାଇଁ ସ୍ପେଶାଲି ନନଭେଜ୍ ବହୁତ, ମାନେ ସାଧା ବି ଭଲ ବନାନ୍ତି, କିନ୍ତୁ ମୋତେ ମାଇଁଙ୍କ ହାତର ନନଭେଜ୍ଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ରୋଲଟା ଖାଇଦେବି ଯାଉଛି। ମୁଁ ସାଡ଼େ ଗଲେ, ଉତ୍ତରାଖଣ୍ଡ ଗଲେ କାହାକୁ ବସେଇ ଉଠେଇ ଦେବିନି, ସମସ୍ତଙ୍କୁ ଫୋନ୍ କରିବି, ସମସ୍ତଙ୍କ ସାଙ୍ଗେ ଗପିବି। ମୋର କ'ଣ କାମ? ଏ ତ ଅଫିସ୍ ପଳେଇବେ, ଇଏ ଅଫିସ୍ ପଳେଇଲେ ଝିଅ କାମ ସବୁ ସାରିବି, ଘର କାମ ସବୁ ସାରିବି, ଯାହା ବି ଟିକେ ଫ୍ରି ଟାଇମ୍ ମିଳିବ ଭିଡ଼ିଓ ବନେଇବି ଆଉ ସମସ୍ତଙ୍କ ସାଙ୍ଗେ ଗପିବି। ଗୋଲୁ ଶୁଣ, ଆଡ଼ିଆ, ମୁଁ ପଳେଇବି ବୋଲି ସମସ୍ତଙ୍କର କେତେ ମନ ଦୁଃଖ କହିଲ?
ମୁଣ୍ଡ ବାଡ଼େଇକି ସବୁ କାନ୍ଦୁଛନ୍ତି।
ସତରେ କୁହନି ଭାଇ ଭାଉଜ ବୋଲି, ସମସ୍ତଙ୍କର କୁହ ମନ ଦୁଃଖ କି ନାହିଁ, ସିରିୟସ୍ କଥା କୁହ, ମୁଁ ଜୋକ୍ କରୁନି।
ହଁ ବା, ଖାଇବାକୁ ଡାକୁଛନ୍ତି ଡେଲି ଡେଲି ଆଉ ଭିଡ଼ିଓରେ ସମସ୍ତେ ଦେଖୁଥିବେ ନା, ଡେଲି ଖାଇବାକୁ ଡାକୁଛନ୍ତି, ପଳେଇବ ବୋଲି ମନ ଦୁଃଖ।
ସମସ୍ତଙ୍କ ମନ ବହୁତ ଦୁଃଖ ନୁହଁ?
ହୁଁ।
ଜାଣିଛନ୍ତି, ସମସ୍ତେ ମନ ବହୁତ ଦୁଃଖ। ଆଉ ରିମା ଭାଉଜ ତ ଖାଲି କାନ୍ଦୁଛି। ଯିଏ ଯାହା ମନ ଦୁଃଖ କଥା କହୁଛନ୍ତି, ସେ ସିଧା କାନ୍ଦୁଛନ୍ତି। ହଉ, ମୁଁ ଯାଉଛି ଖାଇଦେବି। ଆମେ ମୁଁ ପଳେଇବି ବୋଲି ବସିକି ସମସ୍ତେ ଗପିଲୁଣି, ହେଇଗଲେଣି ଅଧଘଣ୍ଟା ଘଣ୍ଟା। ଇଏ ତ ଖାଲି କାମରେ ବ୍ୟସ୍ତ, ଆସୁନାହାନ୍ତି ଆଉ।
କାମରେ ବ୍ୟସ୍ତ ପାଇକି ତ
ସିଏ ଯେମିତି ଶାଶୁଘରକୁ ଯାଆନ୍ତି, ଆମକୁ ସେମିତି ଲାଗୁଛି।
ସିଏ ଭାବୁଛନ୍ତି, ସିଏ କହୁଛନ୍ତି ମୁଁ ଶାଶୁ ଘରକୁ ପଳେଇଯିବି। ରାନୀ, ମୁଁ ପଳେଇଲେ ଛାଡ଼ ନା, ମୁଁ ପଳେଇଲେ ତୋର ମନ ପଡିବ? ଆଁ?
ପୁଅ ତ କହୁଛନ୍ତି ନାନା ପଳେଇବ, ଆମେ କେମିତି ରହିବା?
ଯିବିନି।
ଇସୁ ପଳେଇବ, କେମିତି ଆମେ ରହିବା?
ଇସୁ ପଳେଇବ, କେମିତି ରହିବା? ପୂଜା ମନ ପଡିବ?
ମତେ ବହୁତ
ପୂଜା, ବେଶୀ କାହା କଥା ମନ ପଡିବ? ମୋ କଥା ନା ଇସୁ କଥା?
ମୋର ତିନି ଜଣଙ୍କ କଥା ମନେ ପଡିବ।
ପୂଜା ବି ଏତେ ଆମ ଘରକୁ ଆସେନି, ମୋ ସକାଶେ, ଇସୁ ସକାଶେ ବୋଲି ଆଉ।
କେହି ଆସନ୍ତି, ତମେ ଅଛ ବୋଲି କେହି କେତେ ମନ ହେଲା ପଳେଇ ଯାଉଛି, ବୁଲି ପଳେଇ। ତମେ ଗଲା ପରେ କେହି ଆସେ।
ତମେ ଘରକୁ ଯାଇଥିଲ, ଆମକୁ ଭଲ ଲାଗିଲାନି।
ହଁ ବା, ମତେ ଟିକେ ଅବାଗିଆ ଲାଗିଲାନି, ମାନେ ପଳେଇଗଲା।
ଘରକୁ ଯୋଉ ଗଲ, ମୁଁ କାହିଁ ଯେତେ ଫୋନ କରିଦଉଛି, ସାଙ୍ଗେ ମୋର କିଏ ଲକ୍ଷେ ଟଙ୍କା ନେଇଯାଇଛି। କଣ କଣ ହେଲା?
ହଁ, ହଉ। ମାଇଲ ମନ ପଡିବ ଟି, ଫୋନ କରିବ ଟି? ଇଏ ତ ଖାଲି କାନ୍ଦୁଛନ୍ତି।
ମୁଁ ଖାଲି ସିନା ଦେଖୁଛ ହସୁଛି ନା, ଉପରେ ମୋର ସାଡେ ଭିତରେ କଣ ହେଇଗଲାଣି କୁହନି।
ମୋର ସମସ୍ତଙ୍କ ମାନେ ଓ କଣ ଫୁଟବଲ ଦିଦି ଆଣିଦବ।
ମୋର ଏତିକିଟା ଇଚ୍ଛା, ତମେ ଯୁଆଡେ ଯାଉଛ ଯା, କିନ୍ତୁ ଭଲରେ ଖୁସିରେ ରହ, ସେତିକି ହେଲା ଖୁସି। ତମେ ଯୁଆଡେ ଯାଉଛ, ଦେଶ ବାହାରକୁ ଯା କି ଏଇଠି
ଫୁଟବଲ ରଖିଛୁ ଟି?
ଏ ଫୁଟବଲ।
କାନ୍ଦୁଛୁ କାଇଁ?
ଫୁଟବଲ ଆଣିବ।
ଭଲରେ ନେଇକି ଭଲରେ ନେଇ ପହଞ୍ଚେଇକି।
ପାଇବା।
ଗଲା ମାନେ ଆଗ
ଏଇ ଯା, ସେ ଟେବୁଲ ଉପରେ ପଇସା ଥୁଆ ହେଇଛି, ଆଣି ଯା, ଫୁଟବଲ ଆଣିବି ଯା। ସେ ଥୁଆ ହେଇଛି, ଯା ପଇସା ଆଣିବୁ ଗଲ, ଯା ପଇସା ନେଇକି ଆସିବୁ।
ହସ ହଉଛି।
ଫୁଟବଲ, ଫୁଟବଲ। ମୋ ଯୋଉ ଝିଅ କହୁଛି ସେଇଟା, ସେ ଯୋଉ କୁମର ଗୁଡାକ ଛୁଆ ଖାଇ ଫୁଟୁକା କରୁଛନ୍ତି, ସେଟାକୁ କହିବନି। ସେୟା କହୁଛି ଫୁଟବଲ, ସେଟାକୁ ଦେଖେଇଛି କିଏ? ଲିପୁନୁ। ସେଇଠି ଲିପୁନୁ ସେଇ ଘରେ ଖଟ ଉପରେ ପଇସା ଥୁଆଇଛି, ଜାଣି।
କା ଦୋକାନ ଆଇଲୁ?
ମତେ ଲାଗୁଛି।
ରିମା ଭାଉଜଙ୍କର ଅଫସୋସ ଗୋଟେ ରହିଗଲା, ଯୋଉଟା କି ମୁଁ ପୂରଣ କରିପାରିଲିନି। ଭାଉଜ, କଣ ଅଫସୋସଟା କୁହ ସମସ୍ତଙ୍କୁ।
ସେ ଫଟୋ ଉଠେଇବ।
ଉଠେଇଛ?
ନା, ରିମା ଭାଉଜ କହୁଛନ୍ତି ମୁଁ ଡ୍ରେସ୍ ପିନ୍ଧିବି, ସିଏ ଡ୍ରେସ୍ ପିନ୍ଧିବ। କହୁଛନ୍ତି ମୁଁ ପୁରା ଚୁଟି ଫୁଟି ଛାଡିକି, ପୁରା ଝିଅ ହେଇକି, ପୁରା ହାତ ଧରା ଧରି ହେଇକି ଗୋଟେ ଫଟୋ ଉଠେଇବା।
ସେ ଫଟୋ ଛଡା ହବ ମୋବାଇଲରେ।
ସିଏ କହୁଛନ୍ତି ସେ ଫଟୋ କୁଆଡେ ଛଡା ହବନି। ତାଙ୍କର ଭାରି ଇଚ୍ଛା ସେମାନେ ଡ୍ରେସ୍ ପିନ୍ଧିକି, ନା ଭାଉଜ, ଗୋଟେ ଡ୍ରେସ୍ ପିନ୍ଧିକି ଗୋଟେ ଫଟୋ ଉଠେଇବାକୁ ସେଇଟା।
ପୂଜାର ଡ୍ରେସ୍ ଆଇଲେ ମୁଁ ପିନ୍ଧିବି। କାରଣ ପୂଜା ଯୋଉ ଡ୍ରେସ୍ ପିନ୍ଧି ଯାଇଥିଲା।
ସେ ଭାଇଙ୍କର ଜିନ୍ସ ପ୍ୟାଣ୍ଟ ଏକା ନାହିଁ କି?
ହଁ, ଗଲା ଭାଇଙ୍କ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି।
ହଁ, ପିନ୍ଧିକି ଫଟୋ ଉଠଉଥିଲେ ବା।
ଭାଉଜ, ଭାଉଜ ହାଫ ପ୍ୟାଣ୍ଟ ପିନ୍ଧଟି।
ମାନୁଆଲ ଝିଅ ତମେ ଯୋଉ
ସବୁ ଦେଖିନା।
ଆଜି ଗୋଟେ ପିନ୍ଧିଦିଅ ତମେ, ଏଇ ଯୋଉ ଝିଅ ପୁଅ।
ଭାଉଜ ବାଇକ୍ ହେରିକା ଚଲେଇଦେବେ, ସବୁ ଚଲେଇଦେବେ, ପିନ୍ଧିକି ପଳେଇବେ।
ସବୁ ତ କାମରେ ପରିପୂର୍ଣ୍ଣ।
ଆଉ ଇଏ ଭାଉଜଙ୍କର କଣ ଗୋଟେ ଅଫସୋସ ଥିଲା, ମୁଁ କହିଦଉଛି, ଠିକ ଭୁଲ କହିପାରିବିନି। ତାଙ୍କର ଭାରି ଇଚ୍ଛା ଥିଲା ମୁଁ କଣ ଗୋଟେ ରୋଷେଇ କରିକି ଖୁଆଇବି, ଯୋଉଟା ଗୋଟେ କଣ ଗୋଟେ ଭଲ ଜିନିଷଟେ ମୁଁ ରୋଷେଇ କରିକି ଖୁଆଇବି, କିନ୍ତୁ ମୁଁ କରିକି ଦେଇପାରିଲିନି।
ଘରେ ସେତେ ରହିଲ ନାଇଁ ନା କହୁନ।
ବାହାରେ ରହିଲେ ନା, ବାହାରେ ଭଲ ଭଲ ଜିନିଷ ଶିଖିକି ଆଇଥିବେ ନା।
ହଁ, ଆମେ ସେଠି
ମୁଁ ଶିଖି
ଆଉ କଣ, ଏମିତି ସବୁ ବସିକି ଗପସପ ହଉଛୁ। ଆଉ ଭାଉଜ ସେଇଠି ଭାଉଜ କହିଲେ ତମେ ଗୋଟେ ବାହାରୁ ଆଇଛ ଆଉ ଆମକୁ କଣ ଭଲ ଜିନିଷ କରିକି ଖୁଆଇବ। ମୁଁ କିଛି ଖୁଆଇ ପାରିଲିନି। ଗୋଟେ ଥର ଢୋକଲା କରିକି ମାନୁଆ ଯୋଉ ଥରେ ରାଖିବାକୁ ଯାଇଥିଲି, ଟିକେ
ସେଠି ତରତର ସିଝି ନଥିଲା।
ତରତରରେ ସିଝି ନଥିଲା ଢୋକଲାଟା।
ଢୋକଲାଟା କଣ ଇଟିଲି ପିଠା ଭଳିଆ ହେଇଯାଇଥିଲା କି?
ନା, ତା ପୁରା ଭିତର କଞ୍ଚା ଥିଲା ସବୁ ଠିକ।
ଭିତରଟା ଟିକେ କଞ୍ଚା ଥିଲା, ଆଉ ଭିତରଟା କଞ୍ଚା ଥିଲା।
ଟେଷ୍ଟଟା ବଢିଆ ଲାଗିଲା।
କ୍ୟାମେରାମ୍ୟାନକୁ ଦେଖୁଛନ୍ତି ଟିକେ କେମିତି ଏମିତି ଏମିତି। ଇସୁ, ଚୁଟି କୁଣ୍ଡଉନୁ, ଜଟ ହେଇଯାଇଛି, ଚୁଟି କୁଣ୍ଡେଇ ଦେ।
ମା, ହେଲା ଚୁଟି ସାଇଜି? ହଁ ଲୋ, ହଉନି। ଜଟ କହୁଛି ଜଟ ହେଇଯାଇଛି। ଏ ତଳେ ଠିଆ ହ, ନଙ୍ଗୁ ହେଇଛୁ।
ତଳେ ଠିଆ, ତଳେ ଠିଆ।
ଏବେ ରିମା ଭାଉଜ ଡାକିଛନ୍ତି ଖାଇବାକୁ ରାତିରେ ରିମା ଭାଉଜ ଘରେ। ଏଠି ଦୀପୁନାଇ, ପ୍ରମୋଦ ହେରିକା ଶୋଇଛନ୍ତି। ଆଉ ଏଠି ଛୁଆ, ଆମେ କହିଲୁ ଛୁଆ ଖାଇସାରନ୍ତୁ, ଆମେ ଖାଇବୁ। ଏଠି ଲିପୁନ ଖାଉଛି। ଲିପୁନ, କ'ଣ ଖାଉଛୁ କହ? ହାଁ,
ଚିକେନ।
ଚିକେନ। ତ ବୋଉ କ'ଣ କରୁଛି?
ଚିକେନ।
ଏଠି ଲିଜା ଖାଉଛି।
କଷା ତ ପଞ୍ଚ ଖାଲି।
ହଁ, କ'ଣ ତ ବହୁତ ତରକାରୀ କରିଛି, ଫେରେ କଷା କରିଛି ନା କ'ଣ? ଆଁ, କ'ଣ?
ନାଇଁ ମ, ସେ ତରକାରୀ କରିଥିଲି ତ, ସେ କହିଲା ମମି, ଟ୍ୟୁସନ ଗଲା, କହିଲା ମୁଁ ପାଇଁ କଷା କାଢ଼ିବି। ଖାଏ।
ହଁ।
ମୁଁ କହିଲି ରଖିଲି, କହିଲି କଷାରେ ଆଉ
ଏଇଠି ସବୁ ଗଡ଼ପଡ଼ ହଉଛନ୍ତି। ଆଉ କେତେ ଦିନ ଗଡ଼ପଡ଼ ନା?
ଆଉ ତ କାଲି ଦିନଟା ଆଉ ଗୋଟେ ଆଉ କରିବ ଯାଇକି
ତୁ ଗାମୁଛା ପିନ୍ଧିକି ବଇଛୁ, ଦେଖେଇଥିଲା। ହଁ।
କଷା ଖାଇବ। କାଢ଼ିଥିଲି ଛୁଆଙ୍କ ପାଇଁ, ମୁଁ କହିଲି ପ୍ରମୋଦ ଆସିଲେ ନେଇ ଚଖିଆ କଣ।
ହୁଁ।
ଝୁଆ, ଦିଦି ପାଖରେ ଶୁଅ।
ତା କିଛି କହୁନା, ସେ କେମିତି ହବ ଫେରେ ଭଲ ଲାଗିବ।
ଦଉନ ପାଣି।
ଆଜ୍ଞା, ଆଉ ପଡ଼ିଯିବୁ ଧନ।
ଏଇ ପଡ଼ିବୁ।
ଝିଅ, ପଡ଼ିବୁ ତ କାହିଁକି ଦୁଷ୍ଟ କାହିଁକି? କଣ ଆଣୁଛୁ ଦେଖିଲୁ, କଣ ଆଣୁଛୁ?
ଶୁଆ। ଏଇ ଖରାବେଳ ଲାଇନ କାଟିକି ପଡେଇ ସାରିଲାଣି।
ଶୁଆ ଭ ଆଣିକି ଧରିକି ବସ ଏଇଠି। ହୁଁ।
ଆମେ ଆଣିକି ବସିପାରୁନି କଥା।
ହୁଁ। ଡେରି ହେଲାନି, ମୁଁ ଖାଇଦେଲେ ପଳେଇବି। ସେମିତି ଅନେଇଥିଲେ ଡେରି ହବ।
ରୁଟି ଖାଇବ ବୋଲି ମୁଁ ଝୋଳ ରଖିନି, ଭାଇ କହିଲେ ଶୁଖିଲା ଶୁଖିଲା କରିବ।
ସଜନା ଶାଗ ଛୁଆ ବେଳୁ ଖାଇ ଖାଇକା
ସଜନା ଶାଗ
ମାଖି ଆଜି ଆଗେ ପ୍ରୋବ୍ଲେମ ହଉଛି।
କମ୍ପ୍ୟୁଟରରେ ସବୁବେଳେ ବସିଛନ୍ତି, ବସୁଛନ୍ତି କି ନାହିଁ?
ସଜନା ଶାଗ ଖାଇଲେ ଆଖି ଖରାପ ହବ ନା ଭଲ ବା?
ଶାଗ ଖାଇଲେ ଆଖି ପାଇଁ ଭଲ।
ସଜନା ଶାଗଟା ଭଲ।
ନିଅ, ଖାଉନ।
ଖାଉନ, ତମେ ଖାଅ।
ଆମ ବାରିରେ ଗୋଟେ ବଡ଼ ସଜନା ଗଛ ଥିଲା। ବଡ଼ ସଜନା ଗଛ ଥିଲା ଯେ ସେଇଟାରେ ସବୁବେଳେ ଖିଆ ହବ ସଜନା ଶାଗ, ସଜନା ଛୁଇଁ।
କାନ୍ଦ ମାରିବ କିଛି ଆଉ ଭାଉଜ ଭାରି ମନ ଦୁଃଖ କରୁଛନ୍ତି ସତରେ। ଆପଣମାନେ ତ ଦେଖିଲେ ମୁଁ ପଳେଇବି ବୋଲି କିଏ କ'ଣ କହୁଛନ୍ତି ଆଉ ମାଇଁ କେମିତି ଖାଇବାକୁ ଦେଲେ, ଗୋବିନ୍ଦ ଭାଇ, ରିମା ଭାଉଜ ଆଉ ମାଇଁ ବି ଡାକିଥିଲେ ଖାଇବାକୁ। ମାଇଁ ତ କେତେଥର ଡାକିଲେଣି, ରିମା ଭାଉଜ ବି ଖାଇବାକୁ ପିଇବାକୁ ଦିଅନ୍ତି, ଆଉ ଭାଉଜ ହେରିକା, ଗୋବିନ୍ଦ ଭାଇ, ଏମିତି ସବୁ। ଆଉ ବସିକି ସନ୍ଧ୍ୟାବେଳେ ବହୁତ ଖଟି କଲୁ। ଆଉ ଏମିତି ଚାଲିଛି। ମନ ବହୁତ ଦୁଃଖ, ଆଉ କିଛି କହିପାରୁନି। ସେ ଦୁଃଖରେ ଆଉ କିଛି କହିପାରୁନି, ମୋତେ ଭଲ ଲାଗୁନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।